ସବୁବେଳେ କୁହନ୍ତି, ଓଡ଼ିଶାରୁ ବହୁତ ଲୋକ ବାହାରକୁ ଯାଉଛନ୍ତି କାମ କରିବା ପାଇଁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କେବେ କେନ୍ଦ୍ରମନ୍ତ୍ରୀ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେହି ସମୟରେ ସେ ଚେଷ୍ଟା କରିଥିଲେ ପାରାଦୀପରେ ଇଣ୍ଡିଆନ ଅଏଲ କର୍ପୋରେସନର ଗୋଟେ ବହୁତ ବଡ଼ କାରଖାନା ଆସିବା ପାଇଁ। ସଫଳତା ମଧ୍ୟ ପାଇଲେ। ପ୍ରଭାତ ପୁରୁଷ ବିଜୁ ବାବୁ, ବିଜୁ ପଟ୍ଟନାୟକ ସୁନାବେଡ଼ାରେ ହାଲ ଇଣ୍ଡଷ୍ଟ୍ରି ହାଲ ଆରମ୍ଭ କଲେ, ହିନ୍ଦୁସ୍ତାନ ଏରୋନଟିକ୍ସ। ପାରାଦୀପ ବନ୍ଦରକୁ ଆରମ୍ଭ କଲେ। ଆପଣଙ୍କର ଅଞ୍ଚଳରୁ, ଆପଣଙ୍କର ମାଟିରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣମାନେ ଚିହ୍ନିଛନ୍ତି ତାଙ୍କୁ। ମୁଁ ଆଗରୁ ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳ ଥିଲି। ମୁଁ ଜିଲ୍ଲାପାଳ ଥିଲାବେଳେ ଚନ୍ଦ୍ରଶେଖର ସାହୁ ବୋଲିକି ଆମର ଏବେ ବର୍ତ୍ତମାନର ଏମପି, ସେଇ ସମୟରେ ମନ୍ତ୍ରୀ ଥିଲେ, ମିନିଷ୍ଟର ଅଫ ଷ୍ଟେଟ୍ ଥିଲେ। ସେ ଚେଷ୍ଟା କରିକି ଗଞ୍ଜାମ ଜିଲ୍ଲାରେ ପାଞ୍ଚଟା କେନ୍ଦ୍ରୀୟ ବିଦ୍ୟାଳୟ ଆଣିଲେ, ପାଞ୍ଚଟା କେନ୍ଦ୍ରୀୟ ବିଦ୍ୟାଳୟ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କେବେ କେନ୍ଦ୍ରମନ୍ତ୍ରୀ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେଇ ସମୟରେ ସେ ଚେଷ୍ଟା କରିଥିଲେ ପାରାଦୀପରେ ଇଣ୍ଡିଆନ ଅଏଲ କର୍ପୋରେସନର ଗୋଟେ ବହୁତ ବଡ଼ କାରଖାନା ଆସିବା ପାଇଁ। ସଫଳତା ମଧ୍ୟ ପାଇଲେ। ଆପଣଙ୍କ ପାଖ ଜିଲ୍ଲା ଢେଙ୍କାନାଳ, ସେଇଠି କାମାକ୍ଷା ପ୍ରସାଦ ସିଂଦେଓ ଆଜ୍ଞା ମନ୍ତ୍ରୀ ଥିଲେ। ସେ ମନ୍ତ୍ରୀ ଥିଲା ବେଳେ କଣ ଆଣିଲେ ଢେଙ୍କାନାଳକୁ? Indian Institute of Mass Communication ଆଣିଲେ। କିଛି ଦିନ ତଳେ ସେ ବି କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଗୁଡ଼ାଏ ଏକଲବ୍ୟ ସ୍କୁଲ ତାଙ୍କର ସୁନ୍ଦରଗଡ଼ ଜିଲ୍ଲାକୁ ଆଣିଲେ, ଓଡ଼ିଶାକୁ ଆଣିଲେ। ଆପଣଙ୍କର ଅଞ୍ଚଳରୁ, ଆପଣଙ୍କର ମାଟିରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣମାନେ ଚିହ୍ନିଛନ୍ତି ତାଙ୍କୁ। ବହୁତ ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଏ ମାଟି ପାଇଁ ଗର୍ବ, ଆପଣମାନଙ୍କ ପାଇଁ ଖୁସି ଖବର। ଏ ମାଟି ପାଇଁ ଗର୍ବ, ସେ ଜଣେ ଏଇ ମାଟିର ପୁଅ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ଏତେ କ୍ଷମତା ଥାଇକି ଯଦି ଲୋକଙ୍କୁ ସେବା କରିପାରିବେ ନାହିଁ, ତାହେଲେ ସେଇଥିରୁ ଦୁଃଖର କଥା କଣ ହେଇପାରେ? ସେ ସବୁବେଳେ କୁହନ୍ତି, ଓଡ଼ିଶାରୁ ବହୁତ ଲୋକ ବାହାରକୁ ଯାଉଛନ୍ତି କାମ କରିବା ପାଇଁ। ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ କୁହନ୍ତୁ, ମଡେଲ କଲେଜ କୁହନ୍ତୁ, ଜବାହର ନବୋଦୟ ବିଦ୍ୟାଳୟ କୁହନ୍ତୁ, ଏସବୁ ତାଙ୍କ ହାତରେ ଅଛି। ସେ ଯଦି ସେ ଚାହିଁଥାନ୍ତେ, ଆପଣଙ୍କର ଆଟମଲ୍ଲିକରେ, ପାଲଡ଼ାରେ, ଛେଣ୍ଡିପଦାରେ, ତାଲଚେରରେ, ସବୁ ଜାଗାରେ ସେ ନନ୍ ଇନଷ୍ଟିଟ୍ୟୁସନାଲ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ। ସେ ସବୁବେଳେ କୁହନ୍ତି, ଓଡ଼ିଶାରୁ ବହୁତ ଲୋକ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ମତେ ବହୁତ ଦୁଃଖ ଲାଗୁଛି ବୋଲିକି ସବୁବେଳେ କୁହନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏମସିଏଲ ଅଛି, ଏନଟିପିସି ଅଛି, ସବୁ ନାଲକୋ ଅଛି, ସବୁ ପ୍ରକାର କାରଖାନା ଏଠି ଅଛି। ତାଙ୍କ ହାତରେ ଅଛି ଦକ୍ଷତା ବିକାଶର କେନ୍ଦ୍ର ଖୋଲିବାର କ୍ଷମତା। କାହିଁକି ଖୋଲିଲେ ନାହିଁ? ଯଦି ସେ ଦକ୍ଷତା ବିକାଶର କେନ୍ଦ୍ର ଏଇ ଜିଲ୍ଲାରେ ଖୋଲିଥାନ୍ତେ, ତାହେଲେ ଅନୁଗୁଳର ପିଲା ଛୁଆ ବହୁତ ଭଲ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପାଇଥାନ୍ତେ, କିନ୍ତୁ ପିଲାମାନେ ଭଲ ଚାକିରି ପାଇ ପାରୁନାହାନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.